ଯେଉଁ କଥା ଆମେ କେବେ ଚିନ୍ତା ବି କରିନଥିବା, ସେଇ ସବୁ କଥାକୁ ଆମ ପିଲାମାନେ କାମରେ କରି ଦେଖାଇ ଦେଉଛନ୍ତି। କିନ୍ତୁ ଅଫସୋସ, ପିଲାମାନଙ୍କର ଏତେ ବଡ଼ ପ୍ଲାନ୍ ଆଜି ଫେଲ୍ ମାରିଗଲା।
ହଁ ଅପା, ଏବେ ଆମେ କ'ଣ କରିବା? ରବିନର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ କେମିତି ଆଣିବା?
ଆମେ ଥାଉ ଥାଉ ତମର ଚିନ୍ତା କରିବା କ'ଣ ଦରକାର?
ଆମେ କ'ଣ କମ୍ କି? ବଡ଼ ମାମା, ଯେତେବେଳେ ପର୍ଯ୍ୟନ୍ତ ଏ ବୀର ତମ ପାଖରେ ଅଛି, ସେ ପର୍ଯ୍ୟନ୍ତ କୌଣସି ବି କାମ ଇମ୍ପସିବୁଲ୍ ନୁହେଁ।
ହଁ ମା, ବୀର ଠିକ୍ କହୁଛି। ଖୁଡ଼ି, ଏସବୁ ତମେ ଆମ ଉପରେ ଛାଡ଼ିଦିଅ। ତମେ ଦି ଜଣ ଯାକ ଟେନସନ୍ ଫ୍ରି ହେଇକି ବସ। ତାପରେ ଦେଖ ଆମେ ସବୁ କ'ଣ କରୁଛୁ। ମା, ଛୋଟ ସାପର ବହୁତ ବିଷ, ଆଉ ତମେ ତ ପ୍ରମାଣ ପାଇସାରିଲଣି ନା?
ଲାଗୁଛି ତମମାନଙ୍କର ଏଇ ଶୈତାନ ମୁଣ୍ଡରେ ପୁଣି କିଛି ଗୋଟେ ନୂଆ ପ୍ଲାନ୍ ଚାଲିଛି।
ଆଉ ନୁହେଁ ତ କ'ଣ? ତମେ କ'ଣ ଦେଖିପାରିଲନି ଆମର ଏତେ ବଢ଼ିଆ ପ୍ଲାନ୍ଟା କେମିତି ଫେଲ୍ ମାରିଗଲା? ବଡ଼ ମାମା, ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ରବିନ ପିଇସାଙ୍କୁ ଚକମା ଦେବା ପାଇଁ ମୁଁ ଏକା ହିଁ ଯଥେଷ୍ଟ।
ଆରେ, ସେସବୁ ଠିକ୍ ଯେ, କିନ୍ତୁ ପ୍ଲାନ୍ କ'ଣ କରୁଛ ସେଇଟା ତ ମୋତେ ଆଗ କୁହ।
ବଡ଼ ମାମା, ଏପର୍ଯ୍ୟନ୍ତ ପ୍ଲାନ୍ ରେଡି ହେଇନି, କିନ୍ତୁ ପ୍ଲାନ୍ଟା ପ୍ରୋସେସିଂରେ ଅଛି।
ହୋ, ତାମାନେ ମୁଁ ଆଗରୁ ଡିଷ୍ଟର୍ବ କରିଦେଲି।
ମା, ବଡ଼ ବଡ଼ ପ୍ଲାନ୍ କ'ଣ ଏତେ ସହଜରେ ହୁଏ? ତା ପାଇଁ ସମୟ ଦରକାର। ମା, ଆମେ ଯେତେବେଳେ ଆସି ତୁମକୁ ପ୍ଲାନ୍ ବିଷୟରେ କହିବୁ ନା, ତମେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବ।
ହଁ ବଡ଼ ମାମା, ତମେ ଏଥର ଦେଖିବ, ପିଇସା ଖସି ଯିବାର ଆଉ ଏଠି ଚାନ୍ସ ହିଁ ନାହିଁ। ଏଥର ଯଦି ସିଏ ସମସ୍ତଙ୍କ ସାମ୍ନାରେ ନ ଫସିଛନ୍ତି, ତାହେଲେ ମୋ ନାଁ ବୀର ନୁହଁ।
ମା, ଖୁଡ଼ି, ବୀର ପାଇଁ ନୂଆ ନାଁ ଖୋଜିବା ଆରମ୍ଭ କରିଦିଅ। ହଁ ମା, କାହିଁକି ନା ଆଜି ପର୍ଯ୍ୟନ୍ତ ବୀର ଯେଉଁ ସବୁ ପ୍ଲାନ୍ କରିଛି, ସେଇ ସବୁ ପ୍ଲାନ୍ ଫେଲ୍ ମାରୁଛି।
ଠିକ୍ ଅଛି, ଠିକ୍ ଅଛି, ମୋତେ ଯେତେ ଥଟ୍ଟା କରିବା କଥା ଥଟ୍ଟା କର। ଯେତେବେଳେ ମୋ ମୁହଁର ପ୍ଲାନ୍ ଶୁଣିବ ନା, ସେତେବେଳେ ତମ ଦି ଜଣଙ୍କ ପାଟି ପୁରାପୁରି ଚୁପ୍ ହେଇଯିବ। କଥା କହିବାକୁ ଜମା ବାଟ ବି ନଥିବ। ତାପରେ ଜାଣିବ ବୀର କ'ଣ।
ବେଶୀ ବଡ଼ ବଡ଼ କଥା କହୁଛ।
ବୀର, ମାଙ୍କ ସାମ୍ନାରେ ତୁ ତ ବହୁତ ବଡ଼ ବଡ଼ କଥା କହିଦେଲୁ, କିନ୍ତୁ କାହିଁ ଏ ପର୍ଯ୍ୟନ୍ତ କିଛି ତ ପ୍ଲାନ୍ କଲୁନି। କ'ଣ ହେଲା ବୀର? ପ୍ଲାନ୍ କଥା କହିବାରୁ କୁଆଡ଼େ ହଜିଯାଇଥିଲୁ ତୁ?
ମିଳିଗଲା ଆଇଡ଼ିଆ, ବହୁତ ବଢ଼ିଆ ଆଇଡ଼ିଆ।
ତୁ କ'ଣ କହୁଛୁ ଆମେ କିଛି ବୁଝିପାରୁନୁ। ଯାହା କହିବାର ଅଛି ଖୋଲିକି କହ।
ଆରେ, ଉପରକୁ ଦେଖ, ସେ ଲାଇଟକୁ ଦେଖ।
ଷ୍ଟାଇଲ ମାରିବା ଦରକାର ନାହିଁ, ଯାହା କହିବାର ଅଛି ଖୋଲିକି କହ।
ଶୁଣ।
ହଁ, ଚାଲ।
ଯାହା କରିବା କଥା ଜଲ୍ଦି କର, ଯେମିତି ଏ ତାରିଣୀ ଆମ ଘରୁ ନୁହଁ, ଏ ଦୁନିଆ ଛାଡ଼ିକି ସବୁଦିନ ପାଇଁ ଚାଲିଯିବ।
ଖୁଡ଼ି, ଦୁନିଆ ଛାଡ଼ିକି ଯିବା ପାଇଁ ଅଲରେଡ଼ି ପ୍ଲାନ୍ ରେଡ଼ି ହେଇସାରିଛି। ଖାଲି ତମର ଟିକେ ହେଲ୍ପ ଦରକାର, ଛୋଟିଆ ହେଲ୍ପ।
ରବିନ, ଏ କନିକା ତମକୁ ହେଲ୍ପ କରିବା ପାଇଁ ଅଲୱେଜ ରେଡି। ରବିନ, ମୁଁ ମୋ କାମ ସାରିଦେଇଛି, ଏବେ ହେଉଛି ତମ ପାଳି।
ପ୍ଲାନ୍ ଅନୁସାରେ ସବୁ ରେଡ଼ି।
ତାରିଣୀ, କ'ଣ ହେଇଛି? ତୁ ଏଠି?
ବାহ କନିକା ଖୁଡ଼ି, ବାହ, ମାନିଗଲି ଆପଣଙ୍କୁ। ରବିନ ଏ ଘରକୁ ଆସୁ ଆସୁ ଆପଣ ଆପଣଙ୍କର ରଙ୍ଗ ବଦଳାଇବା ଆରମ୍ଭ କରିଦେଲେ ନାଇଁ ଖୁଡ଼ି? ତା ଛଡ଼ା ଆପଣଙ୍କ ଭଳିଆ ଲୋକ ପାଖରୁ ଅଧିକା କ'ଣ ଆଶା କରାଯାଇପାରେ?
ତୁ ଏମିତି କ'ଣ କହୁଛୁ ତାରିଣୀ?
ସତ କହୁଛି। ଆଉ ଏକଥା ବି ମୁଁ ଜାଣିଛି ଖୁଡ଼ି, ସତ ଶୁଣିଲା ପରେ ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ରବିନକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗ ଆପଣ ତା ସାଇଡ଼କୁ ପଳେଇଲେ। ସବୁ ପରେ ବି ଆପଣଙ୍କର ଗୋଟେ କଥା ବୁଝିବା ଉଚିତ ଖୁଡ଼ି, ରବିନ ଗୋଟେ ଅପରାଧୀ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଖୁଡ଼ି, ଗୋଟେ ଅପରାଧୀକୁ ଏ ଘରେ ରହିବା ପାଇଁ ଆଉ ସମସ୍ତଙ୍କ ସହିତ ମିଶିକି ଖାଇବା ପାଇଁ କି ଗେମ୍ ଖେଳିଲେ ଖୁଡ଼ି ଆପଣ?
ତାରିଣୀ, ତାରିଣୀ, ତୁ ମୋତେ ଭୁଲ ବୁଝୁଛୁ।
ଏକଦମ ଠିକ୍ କହିଲେ। ଆପଣଙ୍କୁ ବୁଝିବାରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି ଖୁଡ଼ି। ମୁଁ ବୁଝିପାରୁନଥିଲି ଆପଣ ଅଭିନୟ କରୁଥିଲେ ବୋଲି। ଯଦି ଆଗରୁ ମୁଁ ଏତିକି କଥା ଜାଣିଥାନ୍ତି ନା, ତାହେଲେ ଆପଣଙ୍କୁ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି।
ତାରିଣୀ, ତୁ ଥରଟେ ଖାଲି ମୋ କଥା ଶୁଣ।
କ'ଣ ଶୁଣିବି ଖୁଡ଼ି, କ'ଣ ଶୁଣେଇବେ ଆଉ ଆପଣ ମୋତେ? ଯେଉଁଦିନ ଆପଣ ରିୟାର ସପକ୍ଷ ନେଇ ସେ ରବିନକୁ ଏ ଘରେ ରହିବା ପାଇଁ କହିଲେନି, ସେଇଦିନ ହିଁ ମୁଁ ଦେଖିଦେଲି ଆପଣଙ୍କର ଅସଲ ଚେହେରା କ'ଣ। ସେଇଦିନ ହିଁ ମୋର ବୁଝିଯିବାର ଥିଲା ଆପଣ ନାଟକ କରୁଛନ୍ତି ବୋଲି। ସତର ମୁଖା ପିନ୍ଧି ମୋତେ ଆଉ ଏଇ ଘରର ଲୋକମାନଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ଧୋକା ଦେଇ ଆସୁଛନ୍ତି। ମୁଁ ବୁଝିପାରିଲିନି ଖୁଡ଼ି।
ତାରିଣୀ, ମୋ କଥା ଶୁଣ। ମୁଁ ଯାହା ସବୁ କରିଛି କେବଳ ଏ ଘରର ମଙ୍ଗଳ ଆଉ ଏ ଘରର ଝିଅ ଯିଏକି ରିୟା, ତାର ମଙ୍ଗଳ ପାଇଁ ହିଁ କରିଛି। ନହେଲେ ମୁଁ ପ୍ରକୃତରେ ବଦଳି ଯାଇଛି ତାରିଣୀ। ମୁଁ କେବଳ ରିୟାର ଖୁସି ପାଇଁ ରବିନକୁ ଏ ଘରେ ରହିବା ପାଇଁ କହିଛି, ଅଦରୱାଇଜ୍ ମୋର ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ମୁଁ ଅତୀତରେ ବହୁତ ବଡ଼ ଗୋଟେ ଭୁଲ କରିଛି ଆଉ ସେଥିପାଇଁ ମୁଁ ଅନୁତାପ ବି କରୁଛି। କିନ୍ତୁ ଏବେ ତୁ ଯାହା କହୁଛୁ ସେସବୁ ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ରବିନର ସାଇଡ଼୍ରେ ନାହିଁ ତାରିଣୀ, ମୁଁ ତୋ ସାଇଡ଼୍ରେ ଅଛି। ଆଉ ମୋର ରବିନ ସହିତ କୌଣସି ସମ୍ପର୍କ ବି ନାହିଁ।
ବୁଝିଲେ ଖୁଡ଼ି, ଏବେ ଯାହା ଯାହା ଆପଣ ସବୁ କହିଲେନି, ସେ ସବୁ କଥା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। କାହିଁକି ନା ଯଦି ଥରେ ବିଶ୍ୱାସ ଭାଙ୍ଗିଯାଏ, ଆପଣ ଯେତେ ଚେଷ୍ଟା କରନ୍ତୁ ସେ ଆଉ ଯୋଡ଼ି ହୁଏନି। ବହୁତ ଶୀଘ୍ର ସେ ସମୟ ଆସିବ ଖୁଡ଼ି, ଯେଉଁଦିନ ସମସ୍ତେ ଜାଣିବେ କିଏ ଠିକ୍ ଆଉ କିଏ ଭୁଲ।
ତାରିଣୀ।
ବଡ଼ ମାମା, ରୁହ, ଆମେ ଯାଉଛୁ।
ମା, ତମ ଗୋଟେ ବହୁତ ବଡ଼ କଥା କହିବାର ଅଛି।
ହଁ ବଡ଼ ମାମା, ବହୁତ ଇମ୍ପୋର୍ଟାଣ୍ଟ କଥା, ଜଲ୍ଦି ଆସ।
ଇମ୍ପୋର୍ଟାଣ୍ଟ କଥା?
ଆରେ ମା, ଆଗ ରୁମ୍କୁ ତ ଚାଲ, ସେଇଠି ଆମେ କହିବୁ କ'ଣ ଇମ୍ପୋର୍ଟାଣ୍ଟ କଥା। ଆସ।
ହଁ, ଆସ ଆସ, ଜଲ୍ଦି ଆସ।
ମା, ଆମକୁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ମିଳିଗଲା।
ଆରେ, ସେ ପ୍ଲାନ୍ଟା ମୁଁ କହିଛି, ସେଇଟା ଟିକେ କହ।
ହଁ ବି, ସେ କଥା ସମସ୍ତେ ଜାଣିଛନ୍ତି। ଆଗ ମାଙ୍କୁ ପ୍ଲାନ୍ଟା ତ ଶୁଣେଇ ଦେ। ମା, ପିଇସାଙ୍କୁ ବୁଦ୍ଧି ଶିଖେଇବା ପାଇଁ ଗୋଟେ ବଢ଼ିଆ ଆଇଡ଼ିଆ ଖୋଜିକି ବାହାର କରୁଛୁ। ଅବଶ୍ୟ ଏଇ ଆଇଡ଼ିଆଟା ବୀର ଦେଇଛି।
ହୋ, ଆଚ୍ଛା।
ହଁ ବଡ଼ ମାମା, ତମେ ଶୁଣିଲେ ନା ବହୁତ ଖୁସି ହେଇଯିବ।
ଆରେ, ଆଗ ତ ତମମାନଙ୍କର ପ୍ଲାନ୍ କ'ଣ ଶୁଣାଅ। ଆରେ ବାह, ଇଏ ତ ବହୁତ ବଢ଼ିଆ ପ୍ଲାନ୍।
ୱାଓ, ଆରେ ସତରେ ତ ବଢ଼ିଆ ପ୍ଲାନ୍। ମୁଁ ଗୋଟେ କଥା ବୁଝିପାରୁନି, ତମମାନଙ୍କ ମୁଣ୍ଡରେ ଏତେ ବଢ଼ିଆ ବଢ଼ିଆ ପ୍ଲାନ୍ ଆସୁଛି କୋଉଠୁ?
ବଡ଼ ମାମା, ତମେ ଯୋଉ ମୁଣ୍ଡ ଦେଖୁଛ ନା, ଏ ମୁଣ୍ଡ ହେଉଛି ଆଇଡ଼ିଆର ଖଣି। ତାରା, ତାରିଣୀ, ମୁଁ ଠିକ୍ କହିଲି ନା?
ବାह ବୀର, ବାହ, ବଢ଼ିଆ ଆଇଡ଼ିଆ ତ। ସତକୁ ସତ ମୋ ଛୁଆ ବହୁତ ବ୍ରିଲିଏଣ୍ଟ।
ତମେ ଦି ଜଣ ଯାକ ଦେଖିଲ ତ? ତମେ ଦି ଜଣ ଯାକ ସବୁବେଳେ ମୋତେ ଖାଲି ଅଣ୍ଡର ଏଷ୍ଟିମେଟ୍ କରୁଛ। ଏବେ ଦେଖ ବଡ଼ ମାମା କ'ଣ କହିଲେ। ଯଦି ଶୁଣିନ, ଆଉ ଥରେ ଟିକେ ଶୁଣିନିଅ।
ହେଲା ବାବା ହେଲା, ମୋ ପୁଅ ବ୍ରିଲିଆଣ୍ଟ। ଓକେ।
ରବିନ, ତୁ ମୋତେ ମୋ ପିଲାମାନଙ୍କ ଆଗରେ ଧମକ ଦେଇଥିଲୁ ନାଇଁ? ଏବେ ଦେଖ ତୁ କେମିତି ବର୍ବାଦ ହଉଛୁ। ତତେ ବୁଦ୍ଧି ଶିଖେଇବା ସମୟ ଆସିଗଲା।
ଆଜିର ଏ ରାତି ରବିନ କେବେ ବି ଭୁଲି ପାରିବନି।
ହଁ ମା, ପିଇସା ଆମକୁ ମାରିବାକୁ ଚେଷ୍ଟା କରୁଥିଲେ, ଆଜି ସେ ଠିକ୍ ପାନି ପାଇବେ। ହଁ, ଆଜି ସେ ଠିକ୍ ବୁଝିପାରିବେ ଯେ ସିଏ ଆମ ଘରକୁ ଆସି କେତେ ବଡ଼ ଭୁଲ କରିଛନ୍ତି।
ଅନ୍ଧାର ହେଇଛି, ଗୋଡ଼ ଖସିବ ଦେଖି।
ଲାଇନଟା କେତେବେଳୁ ଗଲାଣି, କାହାକୁ ପଚାରୁନୁ କୋଉଠି କ'ଣ ଦେଖ କ'ଣ ହେଇଛି।
ହେ ଭଗବାନ, ଏମିତି ଲାଇନ୍ଟା କ'ଣ ପଳେଇଲା? ଲାଇଟ୍ ଯିବାଟା ମୋତେ ଅଶୁଭ ଲକ୍ଷଣ ଲାଗୁଛି। ହେ ଭଗବାନ, ସେମିତି କିଛି ଅଘଟଣ ନ ଘଟୁ।
ପିଲାମାନେ କୁଆଡ଼େ ଗଲେ? ତାରା, ତାରିଣୀ, ବୀର, ତାରା, ବୀର, ତାରିଣୀ,
କେହି ବି କିଛି ରିପ୍ଲାଏ ଦେଉନାହାନ୍ତି। କୁଆଡ଼େ ଗଲେ ଏମାନେ ସବୁ?
ହେ ପ୍ରଭୁ, ଏମାନେ ଯେମିତି ତାଙ୍କ କାମ ସାରିକି ଶୀଘ୍ର ସେଠୁ ଚାଲି ଆସନ୍ତୁ, ଯେମିତି ଧରା ନ ପଡ଼ନ୍ତୁ।
ଏ ଅନ୍ଧାରେ ପିଲାମାନେ କୁଆଡ଼େ ଗଲେ? ଜେଜେମା, ତମେ ଏଠି ଥାଅ। ରାକେଶ, କିଏ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଦେଖି ଲାଇନ୍ କ'ଣ ହେଇଛି।
ଯା ଶୀଘ୍ର ଦେଖ।
କୁଆଡ଼େ ଗଲେ? ତାରା।
ବଡ଼ ମାମା, ଟିକେ ଜଲ୍ଦି ସାର। Blue light is very danger.
ଚିନ୍ତା କରନା ବୀର, ଭଗବାନ ଆମ ସହିତ ଅଛନ୍ତି।
ହେଲା।
ହେ ଭଗବାନ, ଏମିତି ଚାରିପଟ ଅନ୍ଧାର କ'ଣ?
ମୋହନା, ଏ ଲାଇଟ୍ ଯିବା ପଛରେ ଏ ପିଲାମାନଙ୍କର ହାତ ନାହିଁ ତ?
ମାନେ?
ମାନେ ଏ ଯେଉଁ ଶୈତାନ ପିଲାମାନେ ଅଛନ୍ତି, ଏମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ଏମାନେ ଏ ଘରେ ପାଲା ଲଗେଇଦେବା ପାଇଁ କିଛି ବି କରିଦେଇପାରନ୍ତି। ମୋତେ ଲାଗିଲାଣି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ପିସିମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ତୁ ଏବେ କିଛି ବୁଝିପାରିବୁନି ବେଟା।
ପରେ ବୁଝିବୁ ମୁଁ କ'ଣ କହିବାକୁ ଚାହୁଁଛି।
ଏ ହେ, ଏତେ ଅନ୍ଧାର କ'ଣ? ଲାଇନ୍ କୁଆଡ଼େ ଗଲା?
କେତେବେଳେ ତ ଏତେ ଲେଟ୍ ପର୍ଯ୍ୟନ୍ତ ଲାଇଟ୍ କଟେନି।
ଆରେ, ଆମେ ତ ବାହାରୁ ଦେଖିକି ଆସିଲେ ନା ଯେ ଲାଇନ୍ କଟିଛି।
ତମମାନେ ବାହାରୁ ଆସିଲ? ତମମାନେ କେମିତି ବାହାରୁ ଆସିଲ? କାହିଁ, ମୁଁ ତ ତମମାନଙ୍କୁ ବାହାରେ ଦେଖିପାରିଲିନି। ମୁଁ ବି ତ ବାହାରୁ ଆସିଲି ନା, ତମେ ତ ବାହାରେ ନଥିଲ।
ବାପା, ତମେ ଆମକୁ ଦେଖିପାରୁନଥିବ, କିନ୍ତୁ ଆମେ ବାହାରକୁ ଯାଇଥିଲୁ।
ହଁ ଭାଇ, ଏମାନେ ମୋ ସାମ୍ନାରେ ହିଁ ଯାଇଥିଲେ।
ଜଣା ନାହିଁ ଲାଇନ୍ଟା ଏତେ ସମୟ ହେଲାଣି କୁଆଡ଼େ ଯାଇଛି କେଜାଣି।
ହଉ ଜେଜେମା, ମୁଁ ଆଉଥରେ ଦେଖେ, କାଳେ ମେନ୍ ସୁଇଚ୍ରେ କ'ଣ କିଛି ଖରାପ ଥିବ।
ନାଇଁ ଭାଇ, ଆପଣ ଥାଆନ୍ତୁ, ମୁଁ ଦେଖୁଛି କ'ଣ ହେଇଛି।